ଏବେ ସବୁଠୁ ବଡ଼ ଖବର ଆସିଛି, ଯେଉଁଟାକି ଆଜି ଡିକ୍ଲାର ହେବ ମାଟ୍ରିକ୍ ରେଜଲ୍ଟର ତାରିଖ। ତ ଆପଣ ଦେଖିପାରୁଥିବେ ଆଉ କେତେ ଟାଇମ୍ରେ ରେଜଲ୍ଟ ଡିକ୍ଲାର ହେବ ଆଉ କେଉଁଠି ଆପଣ ରେଜଲ୍ଟ ଦେଖିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବହୁତ କମ୍ ସମୟ ଭିତରେ କହିଦେବି। ତ ପ୍ରଥମ କଥା ହେଉଛି, ଆଜି ପୂର୍ବାହ୍ନ 11:30 ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ବା ମାଟ୍ରିକ୍ ପରୀକ୍ଷା ଫଳ ତାରିଖ ଘୋଷଣା ହେବ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ଼ର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। କଟକ ବୋର୍ଡ଼ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରାଯିବ। ଆସନ୍ତା କାଲି ମାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷା ଫଳ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ଖାତା ଦେଖା ଶେଷ ହେବା ପରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଜାରି ରହିଛି ବୋଲି ତତ୍କାଳୀନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ତ ଏଥିରେ ପ୍ରାୟ ମୁକ୍ତ ବିଦ୍ୟାଳୟର 5,41,247 ପରୀକ୍ଷାର୍ଥୀ ଫର୍ମ ପୂରଣ ବେଳେ 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଇଥିଲା। ତ ଆପଣଙ୍କୁ କହି ରଖୁଛି, ଆଜି 11:30 ବେଳେ ମାଟ୍ରିକ୍ ଫଳ ତାରିଖ ଘୋଷଣା ହେବ। ତ ଆଜି 11:30 ପରେ ତାରିଖ ଘୋଷଣା ହେବ ଆଉ କେଉଁଠି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରେଜଲ୍ଟ ଦେଖିବା ପାଇଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ odisharesults.nic.in। ତ ଏଇଠି ଆପଣ ଦେଖିପାରିବେ। ତ ଏଇଠି ଆପଣଙ୍କୁ 2023 ଲେଖା ହେଇଥିବ, ଆନୁଆଲ୍ HSC examination. Okay, ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଠିକ୍ 11:30 ବେଳେ ଆଜି ମାଟ୍ରିକ୍ ପରୀକ୍ଷା ଫଳର ତାରିଖ ଘୋଷଣା ହେବ।